ଦକ୍ଷନାଥ ବନ୍ଦେ ଶ୍ରୀଚରଣାରବିନ୍ଦଂ ଜନ୍ମାନ୍ଧ ଘୋରତିମିରନାଶନଂ ସତ୍ୟପ୍ରକାଶ ମୁରାରୀ ସତ୍ୟାନନ୍ଦଂ ପୂର୍ଣ୍ଣଜ୍ୟୋତି ସତ୍ୟ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମ ସିଦ୍ଧ୍ୟନ୍ତଂ ସିଦ୍ଧଗିରିତମନ୍ନମ। ଓଁ ଧ୍ୟେୟଂ ସଦା ପରିଭବଗ୍ନମଭୀଷ୍ଟଦୋହଂ ତୀର୍ଥାସ୍ପଦ ଶିବବିରଞ୍ଚି ନୃତ୍ୟ ଶରଣ୍ୟଂ ଧୃତାତୀୟଂ ପ୍ରଣତପାଳଭବାଦିପ୍ଲୋତଂ ବନ୍ଦେ ମହାପୁରୁଷତି ଚରଣାରବିନ୍ଦଂ। ସେଇ ମହାପୁରୁଷ ସିଦ୍ଧଗିରି ହାଡ଼ିଦାସ, ପରମ ପିତା, ପରମ ଗୁରୁ, ସିଦ୍ଧଗିରି ଧାମ ପବିତ୍ର ଧାମ। ଆଜି ସେଇ କ୍ଷତିବଂଶ ପୁରାଣରେ ମହାପୁରୁଷ ଉଲ୍ଲେଖ କରିଛନ୍ତି, ଆତ୍ମଜ୍ଞାନ ଆଗେ ନିରାକାର ବ୍ରହ୍ମରୁ ପିଲାମାନଙ୍କୁ ବ୍ରହ୍ମା, ବିଷ୍ଣୁ, ଶିବ ଖଡ଼ି ଧରିକି ମୁଣ୍ଡଳା କାଟିକିରି ପାଠ ପଢ଼ଉଥିଲେ। ଆଉ ପୂର୍ବରୁ ମଧ୍ୟ ସେ ପାଠ ପଢ଼ା ହେଉଥିଲା। ବର୍ତ୍ତମାନ ମହାପୁରୁଷ ଆତ୍ମଜ୍ଞାନ ଲାଭ କରି, ସିଦ୍ଧି ଲାଭ କରି ସିଦ୍ଧଗିରି ମହାପୁରୁଷ ରୂପରେ ଅବିକା ପୂଜା ପାଉଛନ୍ତି। ତାଙ୍କର ଯେଉଁ ଆତ୍ମଜ୍ଞାନ ଆପଣମାନଙ୍କୁ ସୂଚେଇ ଦେଉଛି। ପ୍ରଥମେ ନିଶବ୍ଦ ବ୍ରହ୍ମ କଳ୍ପିତ ଶବ୍ଦ ବ୍ରହ୍ମୟୋ ଯସ୍ୟ ଶବ୍ଦ ତସ୍ୟ ଠୁଳ ଆଦ୍ୟ ମୂଳୟ ନାମକଂ ଗୋଲାହାଟ ତସ୍ୟ ନାମ ଶୁଣତୁ ବୀର ପ୍ରାର୍ଥିବ। ପ୍ରଥମେ ସ୍ଥାପିତ ଯନ୍ତ୍ର ଅନାଦି ବ୍ରହ୍ମରୂପକଂ, ତା ତଳେ ନାମ ବ୍ରହ୍ମକଂ, ତା ତଳେ କାମ ବୀଜକଂ, ତା ତଳେ ପ୍ରଣବଦ୍ୱୟଂ। ଏ ଶୂନ୍ୟ ଯନ୍ତ୍ର ପ୍ରକାଶିତ। ଶୂନ୍ୟ ଯନ୍ତ୍ର ପରେ ବିରାଟ ଯନ୍ତ୍ର ମଧ୍ୟ ପୂର୍ଣ୍ଣାଙ୍ଗ ମୁଣ୍ଡଠୁ ପାଦ ଯାଙ୍ଗେ ମଧ୍ୟ ଲିଖିତ ଲିପିବଦ୍ଧ ଅଛି। ଆଜିକାଲି ଏ ଯେଉଁ ସରକାର ହାଇସ୍କୁଲ, ମାଇନର ସ୍କୁଲ ଯେଉଁ ପାଠ ପଢ଼ା ହେଇକି ନଗ୍ନ ଯାଉଛି, ଆଉ ଗୁରୁକୂଳରେ ବାପା ମାଆଙ୍କ ସେବା ନାହିଁ, ଅତ୍ୟାଚାର ବ୍ୟଭିଚାର ମାଡ଼ିଲା। ସେଇ ପରମ୍ପରା ଆତ୍ମଜ୍ଞାନ ଲାଭ ଯେଉଁ ମହାପୁରୁଷମାନେ କରିଥିଲେ, ଯେ ପର୍ଯ୍ୟନ୍ତ ଆଧ୍ୟାତ୍ମ ବିଦ୍ୟା ସରକାର ନ କରନ୍ତି, ତାହେଲେ ଦେଶ ନଗ୍ନ କ୍ଷୁଦ୍ର ସ୍ତରକୁ ଯିବ, ଆଉ ଗୁରୁକୂଳ ରହିବ ନାହିଁ। ବାପା ମାଆଙ୍କର ସେବା ବି ମଧ୍ୟ ସନ୍ତାନମାନେ କରିପାରିବେନି। ବହୁତ ଦୁଃଖର କଥା। ମହାପୁରୁଷ ଆତ୍ମଜ୍ଞାନ ଲାଭ କରିଥିଲେ ଏବଂ ଆତ୍ମଜ୍ଞାନ ପ୍ରସାର ପ୍ରଚାର କରିଥିଲେ। ସିଏ ଆତ୍ମଜ୍ଞାନ କ'ଣ, ମୁଁ କିଏ, କେଉଁଠି ଥିଲି, କିପରି ଭାବରେ ଆସିଲି, କୁଆଡ଼େ ଯିବି, କ'ଣ କରିବି, ଆଉ ଏଇ ବିଷୟ କଥା ମଧ୍ୟ ସରକାର ଲେଖି, ସରକାରଙ୍କୁ ମୋର ଅନୁରୋଧ କରିବା କଥା, ସେ ଆଧ୍ୟାତ୍ମ ବିଦ୍ୟା ପଢ଼ା ଜାଣନ୍ତୁ ସିଏ କିଏ। ଭଗବାନଙ୍କ ଜନ୍ମ ତାଲିକା ଶିଶୁବେଦ ପାଠ ମହାପୁରୁଷ ଲେଖିଛନ୍ତି, ଶୁଣଗୋ ପାର୍ବତୀ, ଏକାକ୍ଷର ଶ୍ରୁତି ଅଣାକ୍ଷରରୁ ସମ୍ଭୂତ, କ୍ଷରିଲା ଯେ ବିନ୍ଦୁ ଜାତ କଲା ଇନ୍ଦୁ, ତାତ ହୋମତି ଜାତ ପଞ୍ଚମାତ୍ରା ହୋଇଲା, ପଞ୍ଚ ବୀଜକୁ ସେ ଜାତ କଲା, ବୀଜରୁ ଜନମ ହୋଇଲା କ ନାମ, ଷଡ଼ାକ୍ଷର ଷୋଡ଼ ନାମ, ତାରକ ଦଣ୍ଡକ କୁଣ୍ଡଳିକି ଘେନି ହୋମତି କରିଛି ଧାମ, ସେ ଷଡ଼ାକ୍ଷର ହୋଇଲେ। ଏହା ଗୁରୁ କର୍ଣ୍ଣରେ କହିଲେ। ଏ ଯେଉଁ ପାଠ ପଢ଼ୁଥିଲେ, ଗୁରୁ କହିଲେ ଷଡ଼ାକ୍ଷର କ'ଣ ନା ହରେ ରାମ କୃଷ୍ଣ, ଏ ଷଡ଼ାକ୍ଷର। ଏଇ ଷଡ଼ାକ୍ଷରରୁ ତ୍ରିବୀଜ ସୃଷ୍ଟି ହେଇ ବ୍ରହ୍ମା, ବିଷ୍ଣୁ, ଶିବ ଜନ୍ମ ହେଲେ, ସୃଷ୍ଟି ଆରମ୍ଭ ହେଲା। ବର୍ତ୍ତମାନ ଲୋପ ହେବାକୁ ବସିଲାଣି। ଏଣୁ ଆପଣମାନଙ୍କୁ ମୋର ଅନୁରୋଧ, ଏଇ ଆଧ୍ୟାତ୍ମିକ ବିଦ୍ୟା ସ୍କୁଲ, କଲେଜ, ମାଇନର ସ୍କୁଲ, ଯେକୌଣସି ସ୍କୁଲ ମାନରେ ପିଲାମାନଙ୍କୁ ପଢ଼ାଅ, ସବୁ ଆମର ସନାତନ ଧର୍ମ ଫେରି ଆସିବ ଏବଂ ଗୁରୁକୂଳମାନେ ଠିକ୍ ସେବା ପୂଜା ଭଲ ମନ୍ଦ ସବୁ ପାଇବେ। ବାପ ମା ଆଦ୍ୟ ପିତା ଗୁରୁ ବନ୍ଧୁ। ବାପ ମା ହେଲେ ଆଗେ ପ୍ରଥମ ବାପ, ତାପରେ ମା, ତୃତୀୟ ବିଦ୍ୟା ଗୁରୁଞ୍ଚ, ଚତୁର୍ଥ କଣ୍ଡ ଗୁରୁଚ, ପଞ୍ଚମ ସଦ୍ଗୁରୁ, ଷଷ୍ଠ ଜ୍ଞାନ ଗୁରୁ ଭେଟ, ଜ୍ଞାନସ୍ୟ ପ୍ରାପ୍ୟ ବିଭୁ ତସ୍ମିନ୍ ମୁକ୍ତିମାଂ ଲଭ୍ୟତେ। ଆମେ ଷଡ଼ ଗୁରୁକୁ କରିବାକୁ ପଡ଼ିବ। ବିଶ୍ୱଗୁରୁ ହେଉଛି ଷଡ଼ ଗୁରୁ, କିନ୍ତୁ ପଞ୍ଚମ ଗୁରୁ କରିବାକୁ ପଡ଼ିବ। ବାପ ମା ଦୁଇ, ବିଦ୍ୟାଗୁରୁ ତିନି, ଶିକ୍ଷା କର୍ଣ୍ଣ ଗୁରୁ ଚାରି, ତତ୍ତ୍ୱ ଗୁରୁ ପାଞ୍ଚ। ଏଇ ଗୁରୁକୂଳ ସନ୍ନ୍ୟାସୀମାନେ ଆମେମାନେ ଏଇ ଆଶ୍ରମରେ ରହି ଆକୁ ମହାପୁରୁଷଙ୍କ ପୀଠରେ ଆତ୍ମଜ୍ଞାନ ଲାଭ କରୁଛୁ। ମୁଁ କିଏ, କେଉଁଠି ଥିଲି, କିପରି ଭାବରେ ଆସିଲି, କୁଆଡ଼େ ଯିବି, କ'ଣ କରିବି ନା ଭଗବାନ ଯେତେବେଳେ ନିରାକାର ଗର୍ଭରୁ ଆସିଲେ, ତାଙ୍କର ଚାରି ଅକ୍ଷର ସୃଷ୍ଟି, ତାଙ୍କ ନାଁ ନାରାୟଣ ଥିଲା। ସିଏ ତାଙ୍କର ଖେଳ କରିକିରି ଗୋଟିଏ ଅକ୍ଷର କମିଗଲା। ତାପରେ ତ୍ରେତୟା ଯୁଗରେ ଶ୍ରୀରାମ ହେଲେ ତିନି ଅକ୍ଷର, ପୁଣି କର୍ମ ଫଳରେ ଗୋଟିଏ ଅକ୍ଷର କଟିଗଲା।
ତାପରେ ଦ୍ୱାପର ଯୁଗରେ କୃଷ୍ଣ ହେଲେ, କଂସକୁ ମାଇଲେ। ଆଉ କଳି ଯୁଗକୁ ହେଲେ କ'ଣ? ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି। ଅଣାକ୍ଷର ମନେ ମନେ ଚିନ୍ତା କଲେ, ମୁଁ ଯେ ନିରାକାର ଗର୍ଭରେ ଅଛି, କିପରି ଭାବରେ ସୃଷ୍ଟି ରଚନା କଲେ, ସୃଷ୍ଟି ରଚନା କରିବି, 56 କୋଟି ଜୀବଜନ୍ତୁକୁ ଜନ୍ମଗ୍ରହଣ କରିବି, ତାଙ୍କ ଘଟେ ରହିଛି। ଭାଗବତ ପୁଅ ପ୍ରମାଣ କରୁଛି, ସକଳ ଘଟେ ନାରାୟଣ ଏ ବସନ୍ତି ଅନାଦି କାରଣ। ସକଳ ଘଟରେ ପ୍ରଭୁ ଅଛନ୍ତି। ଏଣୁ ସକଳ ଘଟରେ ପ୍ରଭୁ ଅଛନ୍ତି। ସେ ଲେକ୍ଚର ଘଟରେ ବି ଅଛନ୍ତି, ପିଅନ ଘଟରେ ଅଛନ୍ତି, ସ୍କୁଲ କଲେଜ ଯେତେ ପିଲାମାନଙ୍କ ଘଟରେ ଅଛନ୍ତି। ଆପଣମାନେ ସେଇ ଆଧ୍ୟାତ୍ମିକ ବିଦ୍ୟା ପଢ଼ାନ୍ତୁ ଆଉ ଜାଣନ୍ତୁ, ଇଏ ସନାତନ ସଂସ୍କୃତିକି ବଜାୟ ରଖନ୍ତୁ, ନହେଲେ ଧ୍ୱଂସା ଅଭିମୁଖୀ ଗତି କରୁଛି। ଆପଣମାନେ ଚିନ୍ତା କରନ୍ତୁ, କେହି କାହାକୁ ମାନୁନାହାନ୍ତି। ଆଗେ ମହାପୁରୁଷମାନେ କାହିଁକି ଖଡ଼ି ଗୋଟାଳିରେ ପିଲାଙ୍କୁ ପଢ଼ଉଥିଲେ ନା ଏଇ ଆଧ୍ୟାତ୍ମିକ ବିଦ୍ୟା। ଏଇ ବିଦ୍ୟାର ମହତ୍ଵ ହେଉଛି ଆତ୍ମଜ୍ଞାନ। ସେ ଆତ୍ମଜ୍ଞାନ ଏ ହେଉଛି ପିଣ୍ଡ ଭିତର କଥା। ଭଗବାନ ଜନ୍ମ ହୋଇଥିଲେ କିପରି ନା ପ୍ରଥମେ ନିଶବ୍ଦ ବ୍ରହ୍ମ କଳ୍ପିତ ଶବ୍ଦ ବ୍ରହ୍ମୟୋ ଯସ୍ୟ ଶବ୍ଦ ତସ୍ୟ ଠୁଳ ଆଦ୍ୟ ମୂଳୟୋ ନାମକଂ ଗୋଲାଟ ତସ୍ୟ ନାମ ଶୁଣନ୍ତୁ ବୀର ପ୍ରାର୍ଥିବ। ତନ୍ମଧ୍ୟ ଓଙ୍କାର ଜନ୍ମ ଦ୍ୱାଦଶ ସ୍ୱରଚରିତଂ ହଂସ ନାମ ପ୍ରକଟିତଂ ରାସଲୀଳା ଭୋର୍ଜୁନ। ଏ ଶରୀର ଭିତରେ ହଂସ ରୂପରେ ସେ ପ୍ରଭୁ ଖେଳୁଛନ୍ତି କିପରି ଭାବରେ ନା ଆଧ୍ୟାତ୍ମ ବିଦ୍ୟାରେ। କିପରି ଆଧ୍ୟାତ୍ମ ବିଦ୍ୟା ସେଇ ଭଗବାନ ମହାପୁରୁଷମାନେ ଆମକୁ ଜଣେଇଛନ୍ତି କ୍ଷିତିବଂଶ ପୁରାଣରେ, ଆମେମାନେ ଜାଣିଛୁ ଭଗବାନ ଏ ଶରୀର ଭିତରେ କିପରି ଭାବରେ ଖେଳୁଛନ୍ତି ନା ଅକାର ଚତୁର୍ଶୂନ୍ୟ ଆକାର ଶୂନ୍ୟ ଉମତି ଚତୁର୍ଶୂନ୍ୟ 16 ଶୂନ୍ୟ ପ୍ରକାଶିତା ହସକ ବୀଜ ଭାବନା ନାମ ରୂପେଣ ପଞ୍ଚଧା ବ୍ୟଞ୍ଜନ ପଞ୍ଚବର୍ଗଣ 25 ଦ୍ୱାରୀ ନବଦା ସ୍ୱର ବ୍ୟଞ୍ଜନ 50 ଦଳଯୁଗ୍ମ ଶତାୟଚ ମାତ୍ରା 10 ଗୁଣାନଷ୍ଟୁ ସହସ୍ର ଦଳ ବେଷ୍ଟିତ ନବକିଶୋରୀ ରାଧିକା ଅଧରେ କ୍ଷୀରିତଂ ମଧୁ ଭ୍ରମର କୃଷ୍ଣଚନ୍ଦ୍ରାୟ ମଧୁଲୋ ବେଣ ବେଷ୍ଟିତ ଗୁଣାଗୁଣ ପ୍ରବର୍ତ୍ତିଷୁ ମୁରଲୀ ନାଦ କିଶୋର ବୃନ୍ଦାବନ 16 ସହସ୍ର ବେଷ୍ଟିତ ଗୋପମଣ୍ଡଳୀ। ଯେମିତି ଆପଣମାନେ ପିଣ୍ଡ ବ୍ରହ୍ମାଣ୍ଡ ଏକବତ ଉତ୍ତରପ୍ରଦେଶରେ ବୃନ୍ଦାବନ ଅଛି, ସେ ହେଉଛି ସ୍ଥୂଳ। ଆ ଭିତରେ ଆମର ପିଣ୍ଡ ଭିତରେ ବୃନ୍ଦାବନ ଅଛି। ଗୁରୁମାନେ ବୁଝେଇବେ, ମହାପୁରୁଷମାନେ ବୁଝେଇକି ଯାଇଛନ୍ତି। ଏଣୁ ଏଇ ଭଗବାନଙ୍କର ସୃଷ୍ଟିରେ ଏଣୁ ମୋର ଅନୁରୋଧ, ଏ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ କଲେଜ, ପ୍ରତ୍ୟେକ ମାଇନର ସ୍କୁଲ, ହାଇସ୍କୁଲ, ନିପ୍ରା ସ୍କୁଲ ଏବଂ କଲେଜ ସମିତିକି ମୋର ଅନୁରୋଧ, ସମିତି ଆଧ୍ୟାତ୍ମିକ ବିଦ୍ୟା ପିଲାଙ୍କୁ ଶିଖାନ୍ତୁ। ଯୁଗ ଯୁଗ ଏଇ ମୋତେ ଧର୍ମ ସନାତନ ଧର୍ମ ରକ୍ଷା ହେଉ। ଭଗବାନ ଆମକୁ ତିଆରି କରିଛନ୍ତି କେମିତି? ମହାପୁରୁଷ ଗୋଟିଏ ପୁଣି ଶ୍ଲୋକ ଦେଲେ ନା ଓଙ୍କାର ନିର୍ଗତ ବ୍ରହ୍ମ ଆକାରେଣ ସମାଗତ ଅନାଦି ଅବ୍ୟକ୍ତ ବ୍ରହ୍ମ ଅରୂପଞ୍ଚ ଅନାମୟ ନିଶବ୍ଦ ଶବ୍ଦ ଜାତସ୍ୟ ଶବ୍ଦ ସମ୍ଭୂତମକ୍ଷରଂ ଅକ୍ଷରଂ ଜନ୍ମିତ ମୂର୍ତ୍ତି ମୂର୍ତ୍ତି ମାନ୍ତ୍ରା ପ୍ରକାଶ ମାନ୍ତ୍ରାସ୍ତ ଆତ୍ମରୂପ ଆତ୍ମ ନାରାୟଣ ସ୍ୱୟଂ ସର୍ବଘଟେ ସ୍ଥିତ ବ୍ରହ୍ମ ନାମ ରୂପେଣ ସଂସ୍ଥିତା। ଏଣୁ ମୋର ସମସ୍ତେ କଲେଜ ଲେକ୍ଚରମାନଙ୍କୁ ଅନୁରୋଧ ଏବଂ ସମସ୍ତଙ୍କୁ ସ୍କୁଲ ହାଇସ୍କୁଲମାନଙ୍କୁ ଅନୁରୋଧ, ନିପ୍ରା ସ୍କୁଲ ହାଇସ୍କୁଲମାନଙ୍କୁ ସମିତିକି ଅନୁରୋଧ କରୁଛି ଏବଂ ଆଧ୍ୟାତ୍ମିକ ବିଦ୍ୟା ପ୍ରଚଳିତ କରାନ୍ତୁ। ଏତିକିରେ କହି ମୁଁ ମଧ୍ୟ ନିରବ ପ୍ରାର୍ଥନା କରୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।